ଜୟ ଜଗନ୍ନାଥ HD family. ମୋ କକ ହସ୍ପିଟାଲରୁ ଆସିଗଲେଣି। ଏବେ ଗୁଲୁ ମୁଁ ଯିବୁ କକଙ୍କୁ ଟିକେ ଦେଖିବାକୁ। ଜାଣିନାହିଁ ସେଠି ଯାଇକି ମୁଁ ନିଜକୁ ସମ୍ଭାଳି ପାରିବି କି ନାହିଁ, କାହିଁକିନା ଦେହ ଖରାପ କି କିଛି ବି କଷ୍ଟ ଇଏ ଦେଖିଲେ ଅଟୋମେଟିକଲି ମୋତେ କଷ୍ଟ ପେନ୍ ଫିଲ୍ ହେଉଛି। ମୋ ମନ ଟିକେ ବି ବୁଝୁନାହିଁ। ସମସ୍ତେ ଯାଇକି କକକୁ ଦେଖୁଛନ୍ତି, ତା କେୟାର ନେଉଛନ୍ତି, କିନ୍ତୁ ମୁଁ କିଛି କରିପାରୁନି, ଯାଇପାରୁନି। ମନକୁ ଷ୍ଟ୍ରଙ୍ଗ କରିଛି, ଭାବୁଛି ତ ସମ୍ଭାଳି ପାରିବି ନିଜକୁ। ଟିକେ ଦେଖିକି ହେଲେ ପଳେଇ ଆସିବି କକକୁ ସାଙ୍ଗେ ସାଙ୍ଗେ।
ମୁଁ ଅଛି ପା, ଯିବା। ହୁଁ, ଚାଲ। ତୁ ଡର ନା, ହଉନି, ଠିକ ଅଛି। ତୁ ଡରୁଛୁ କାହିଁକି? ଡର ନା।
ଏଇଟା ମୋର ଏଇ ଜାଗାଟା ଦିଏ ଧକ ଧକ। ଶିର ରୋଗ ସବୁଠୁ କଷ୍ଟ।
ହଉ, ତୁ ଭାବନା, ସେଗୁଡାକ ଭାବନା।
କାଢିବେ।
କାଢନି କକା।
ତୁ ଯା, ଯା ଟିକେ, ଯା ଟିକେ।
ହଁ, ଟିକେ ହେଲେ।
ଯା।
ବସୁ ଯେ ତାକୁ କହିଛି ଟିକେ ସେଇ କଥା ମାନ।
ଝାଳେଉଛି ଗୋଟେ ଲୋକ ଘା ମାରିବନି ଟିକେ ହାୱା ନେଇଗଲେ ଫେର ଆଉ ସବୁବେଳେ ଏମିତି ପୁରୀ କରୁଛି।
ହଉ, ବେକଟା ହଲେଇତେ ମନା କରୁଛି ନା, ଯାହାନେ ବି ବେକ ହଲିବନି।
ଢିଲା ହେଇଗଲା।
କକର ହାଡ଼ ବାହାରି ପଡ଼ିଲାଣି।
ତମର ଥିଲା ସେ।
ଏଇଟା ଏଇଟା।
ଆଉ ତୁ ଟେନସନ ନେ ନା, ସବୁ ଠିକ ଅଛି ହେଲା।
ଯିବା, କଷ୍ଟ।
ହଁ, ଯିବା ଯିବା। କକାକୁ ଟିକେ ହସେଇ ଦେଇକି ଯିବା। ଆଉ କକା, ଯାହା ହେଲା କିନ୍ତୁ ରେକର୍ଡ କରିକି ଆସିଲ ଆଉ କପାଳ ଭାତି କରିକି ଆଇଲ। ଏ ହଉଛି ଆଇସିୟୁ ଭିତରେ କପାଳ ଭାତି କରିକି ଆସିଲ। ଆଉ ତୁ ଆଉ ଭାବନା ବେଶୀ। ହୁଁ, ସେ ପୁଣି ଦି ରାତି କାଲି ବି ଶୋଇପାରୁନି, ସେଦିନ ବି ଶୋଇପାରୁନି, ତୁ ପୁଣି ଆଜି ଗଲେ ପୁଣି ଭାବିବୁ।
ମୁଁ ଆଜି ଦେଖିନି, ଭଲ ଅଛି, ଶୋଇଛି।
ହଁ, କକାକୁ ବାଏ କହିଦେ, ଏବେ ଯିବା।
ଷ୍ଟ୍ରଙ୍ଗ କକା, ପୁରା ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ, ହଁ।